ମସିହାରେ ଲୋକଙ୍କର ସହଯୋଗ, ସମର୍ଥନ, ଆଶୀର୍ବାଦରେ ମୁଁ ଏମ୍ଏଲ୍ଏ ହିସାବରେ ନିର୍ବାଚିତ ହେଲା ପରେ ବଲାଙ୍ଗୀର ନିର୍ବାଚନ ମଣ୍ଡଳୀ ତଥା ବଲାଙ୍ଗୀର ସହରର ବିଭିନ୍ନ ବିକାଶମୂଳକ କାର୍ଯ୍ୟ ହାତକୁ ନିଆଯାଇଛି। ଲକ୍ଷ୍ମୀଜୋରର ଉନ୍ନତିକରଣ କାମ ସମ୍ପୂର୍ଣ୍ଣ ହୋଇନାହିଁ, ଅସମ୍ପୂର୍ଣ୍ଣ ଅବସ୍ଥାରେ ଅଛି ବିଭିନ୍ନ ବିରୋଧ ସତ୍ତ୍ୱେ। ଲକ୍ଷ୍ମୀଜୋରରେ ଏଇଟା 3 ନମ୍ବର ପୋଲ ଆଜି ଉଦ୍ଘାଟିତ ହେଲା, ଆଗରୁ ଦୁଇଟା ଉଦ୍ଘାଟିତ ହୋଇସାରିଛି। ଅତଏବ ବିଭିନ୍ନ ବିକାଶମୂଳକ କାର୍ଯ୍ୟ ଚାଲିଛି। ଆଜି 3 ନମ୍ବର ପୋଲ ଲକ୍ଷ୍ମୀଜୋରରେ ଉଦ୍ଘାଟିତ ହେଲା। ଲୋକେ ଯଦି ବିକାଶ ଚାହୁଁଥିବେ, ଭୋଟ ନିଶ୍ଚିତ ଭାବରେ ପରସେଣ୍ଟେଜ ବଢ଼ିବ। 14 ଅପେକ୍ଷା 2% ଅଧିକା ଭୋଟ ହେଇଥିଲା 19 ମସିହାରେ, ଏଇଥର ଆହୁରି ଅଧିକା ହେବ, ଏଥିରେ କୌଣସି ସନ୍ଦେହ ନାହିଁ। ତାଙ୍କର ମ୍ୟୁନିସିପାଲିଟିକୁ ଯେଉଁ ଟଙ୍କା ଆସିଛି, ମ୍ୟୁନିସିପାଲିଟି ତରଫରୁ ଭିତ୍ତିପ୍ରସ୍ତର ସ୍ଥାପନ କରାଦିଆଯାଇଛି ବୋଲି ମୁଁ ଶୁଣିଛି। ଏବଂ କେଉଁ ଅଧିକାରରେ ପରାଜିତ ପ୍ରାର୍ଥୀ ଉଦ୍ଘାଟନ କରୁଛନ୍ତି କି ଭିତ୍ତିପ୍ରସ୍ତର ସ୍ଥାପନ କରୁଛନ୍ତି, ସେଇଟା ଲୋକେ କହିବେ, ସେ କହିବେ, ସରକାର କହିବେ, ସରକାର ଉତ୍ତରଦାୟୀ ସେଥିପାଇଁ। ଏବଂ ଯେଉଁ ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଛି, ତାର ସମୁଦାୟ ଟଙ୍କାକୁ ବଲାଙ୍ଗୀର ଟାଉନରେ ମିଶାଇ ଦେଲେ ବୋଧହୁଏ ଗୋଟିଏ ବ୍ରିଜରୁ କମ୍ ପଇସା ହେବ। ସେ ତ ହାଉସିଂ ବୋର୍ଡ଼ ଅଧ୍ୟକ୍ଷମାନେ କ'ଣ ସରକାର ଗୋଟେ କର୍ମଚାରୀ? ସରକାରୀ କର୍ମଚାରୀମାନେ ଯଦି ଏଇଠି ଏମ୍ଏଲ୍ଏ ମାନଙ୍କୁ, ମନ୍ତ୍ରୀମାନଙ୍କୁ ତଳରେ ପକାଇ ଉପରକୁ ଯିବା ପାଇଁ ଚେଷ୍ଟା କରିବେ, ସେଇଟା ବେଆଇନ। ଏବଂ ମ୍ୟୁନିସିପାଲିଟିକୁ ସ୍ପଷ୍ଟ ଭାବରେ ଚିଠି ଆସିଛି ରାଜ୍ୟ ସରକାରଠୁ, ଯେତେ ସବୁ ପ୍ରକଳ୍ପ ଭିତ୍ତିପ୍ରସ୍ତର ହେବ, ଉଦ୍ଘାଟନ ହେବ, ଯାହା କାର୍ଯ୍ୟକ୍ରମ ହେବ, ସେଥିରେ ଏମ୍ଏଲ୍ଏକୁ ଡାକିବା ପାଇଁ ବାଧ୍ୟ। ତ ଡକାଯାଇନି। ତା ମାନେ କ'ଣ? ତା ମାନେ 2 ଲକ୍ଷ ଭୋଟର ବଲାଙ୍ଗୀର ନିର୍ବାଚନ ମଣ୍ଡଳୀର କୁହନ୍ତୁ ବେଖାତିର କରାଯାଇଛି। ଏବଂ ଏଇଟା ବି ବିଧାନସଭାର ବ୍ରିଚ୍ ଅଫ୍ ପ୍ରିଭିଲେଜ। 2014 ପୂର୍ବରୁ ଯାହା ହେଇଥିଲା, 2014 ପୂର୍ବରୁ କେଉଁ ଜିନିଷ ହେଇଥିଲା ଏଇଠି? ଏଇଠି ମୁଖ୍ୟମନ୍ତ୍ରୀ ଥିଲେ ଏଣ୍ଟି କଂଗ୍ରେସର, ଉପମୁଖ୍ୟମନ୍ତ୍ରୀ ଥିଲେ ବିଜେଡ଼ିର, ବହୁତ ଦିନ ଧରିକି ମନ୍ତ୍ରୀ ଥିଲେ। ହିସାବ ଦେଇ ଦେଉନାହାନ୍ତି ପ୍ରିଣ୍ଟ କରିକି, 14 ଆଗରୁ କ'ଣ ସବୁ ଉଦ୍ଘାଟନ କରିଛନ୍ତି? ବଲାଙ୍ଗୀର ମେଡ଼ିକାଲ କଲେଜ କିଏ କରିଛି? ମୁଁ ଯେତେବେଳେ ପଶ୍ଚିମ ଓଡ଼ିଶା ବିକାଶ ପରିଷଦର ଅଧ୍ୟକ୍ଷ ଥିଲି, ସେହି ସମୟରେ ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲି 27 ଜୁଲାଇ 1999। ଆଜି ମଧ୍ୟ ତାର ସାକ୍ଷୀ ଅଛି। Administrative ground building ground floor ତିଆରି ହେଇକି ଅଛି। ସେଟା କ'ଣ ସେମାନେ କରିଥିଲେ ନା ତାଙ୍କର ବାପା ଅଜାମାନେ କିଏ କରିଥିଲେ? ଓଡ଼ିଶାର ସର୍ବଶ୍ରେଷ୍ଠ ଇନଡୋର ଷ୍ଟାଡ଼ିୟମ୍ ଟିଆର୍ ହାଇସ୍କୁଲ ଫିଲ୍ଡରେ ସେମାନେ କରିଥିଲେ? ତାଙ୍କର କିଛି ଅବଦାନ ଅଛି? ବଲାଙ୍ଗୀରର 29ଟା ରୋଡ଼ ପିଡବ୍ଲ୍ୟୁଡି ହାତକୁ ନିଆହେଲା, ଆହୁରି ଅଧିକା କିଛି ନିଆଯାଇଛି, ସେ କାର୍ଯ୍ୟକ୍ରମ ବାକି ଅଛି। ସେଟା ସେମାନେ କରିଥିଲେ? ସେମାନେ ତ ନିଜେ ପୂର୍ତ୍ତ ମନ୍ତ୍ରୀ ଥିଲେ। କେତେଟା ରୋଡ଼ ଥିଲେ କହୁନାହାନ୍ତି, ଦେଖେଇ ଦେଉନାହାନ୍ତି ବଲାଙ୍ଗୀରବାସୀ। ମିଥ୍ୟାର ଆଶ୍ରୟ ନେଇକରି ସବୁଦିନ ଜଣେ ବଞ୍ଚି ପାରିବ ନାହିଁ। ଆଜି ଯେଉଁଟା ଭିତ୍ତିପ୍ରସ୍ତର ସ୍ଥାପନ, ତା ଟଙ୍କା ଆସିଲାଣି? ଟଙ୍କା ଆସିଲାଣି କିମ୍ବା ତାଙ୍କର ଏକ୍ଜିକ୍ୟୁଟିଭ ଅଫିସର ତାଙ୍କ ସାଙ୍ଗରେ ବୁଲୁଥିଲା କି? ଏକ୍ଜିକ୍ୟୁଟିଭ ଅଫିସର
ଅଛନ୍ତି ସାଙ୍ଗରେ ଅଛନ୍ତି।
ବୋଲେ ତ ସେ ଉତ୍ତରଦାୟୀ ହେବେ। ତାଙ୍କ ନାଁ ଲେଖା ହେଇଛି?
ଜେଇ, ଏକ୍ଜିକ୍ୟୁଟିଭ ଅଫିସର।
ନାଁ ଲେଖା ହେଇନି।
ନାଇଁ, ମ୍ୟୁନିସିପାଲିଟିର ଥାଇପାରନ୍ତି ଏକ୍ଜିକ୍ୟୁଟିଭ ଅଫିସର।
ଏକ୍ଜିକ୍ୟୁଟିଭ ଅଫିସର ବି ଅଛନ୍ତି।
ଠିକ୍ ଅଛି, ଯଦି ଅଛନ୍ତି ତାହେଲେ ସେ ଉତ୍ତରଦାୟୀ ହେବେ। ଆସେମ୍ବଲିରୁ ଯେଉଁ ଆସିବ ସୋକଜ ନୋଟିସ୍, ସେ ଉତ୍ତରଦାୟୀ ହେବେ। ତାର ଜବାବ କ'ଣ ଦେବେ ଦେଖିବେ।
ତାହେଲେ ସାର୍, ନିର୍ବାଚନୀ ହାୱାକୁ ନେଇକି ଏଭଳି କାର୍ଯ୍ୟକ୍ରମ କରାଯାଉଛି?
ବଲାଙ୍ଗୀରରେ ଚିର ଏଠି 10 ବର୍ଷ ହେଲା ଚାଲିଛି ନା ନିର୍ବାଚନକୁ ଦେଖିକି କରାହେଉଛି, ଆପଣ କହୁନାହାନ୍ତି? ଏଇଟା କେବେ ଆରମ୍ଭ ହୋଇଥିଲା? 2014 ଆଗରୁ ବ୍ରିଜ୍, ପାଟଣାଗଡ଼ ରୋଡ଼ର ବ୍ରିଜ୍ 2014 ଆଗରୁ ଆରମ୍ଭ ହୋଇଥିଲା। ଟାଉନ୍ ହାଇସ୍କୁଲକୁ ଯେଉଁଟା ଯାଇଛି ବ୍ରିଜ୍ 2014 ଆଗରୁ ଆରମ୍ଭ ହୋଇଥିଲା। ଏ ଯେଉଁ ଲକ୍ଷ୍ମୀଜୋର ଉନ୍ନତିମୂଳକ କାମ 2014 ଆଗରୁ ଆରମ୍ଭ ହୋଇଥିଲା।
ସେମାନେ ପ୍ରସ୍ତାବ ଦେଇଥିଲେ ପରା ଏଇ।
ସବୁ
ତ ଫେର ବିରୋଧ କାହିଁ କରିଥିଲେ? ପ୍ରସ୍ତାବ ଦେଖେଇ ଦେଉନାହାନ୍ତି, କେଉଁଠି ପ୍ରସ୍ତାବ ଥିଲା ଯେ ସରକାରର କେଉଁଠି? ସେମାନେ ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ ବାଇପାସ୍ 2000 ମସିହାରେ। କେବେ ଆରମ୍ଭ ହେଲା? ଫାଇଲ୍ ଆରମ୍ଭ ହେଲା 2014 ମସିହାରେ, ମୁଁ ବିଧାୟକ ହେଲା ପରେ। ତ କେଉଁ ମୁଖ୍ୟ କାମ ସେ କରିଛନ୍ତି, ତା ନାଁ କହନ୍ତୁ, ତାର ଉତ୍ତର ମୁଁ ଦେବି।
ସାର୍, କିଛି ନ କରିକି ଆମେ କରୁଛୁ ବୋଲି ବାହାରେ କହି ବୁଲିବା କ'ଣ ଗାଲୁଆ କହିଯିବ?
ସେଇଟା ଲୋକେ ବିଚାର କରିବେ। ଲୋକେ ତାକୁ ଜବାବ ଦେଇଛନ୍ତି ଦୁଇଟା ନିର୍ବାଚନରେ, 2014ରେ ଜବାବ ଦେଇଛନ୍ତି, 19ରେ ଜବାବ ଦେଇଛନ୍ତି। ମୁଁ କ'ଣ ଜବାବ ଦେବି?
24ରେ ବି ଦେବେ?
ନିଶ୍ଚିତ ଭାବରେ ଦେବେ, କହିସାରିଲିଣି ମୁଁ ଆପଣ।
Thank you.